ଗୁଜୁରାଟ ଟାଇଟନ୍ସ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 6 ୱିକେଟର ପରାଜୟର ସମ୍ମୁଖୀନ ହୋଇଛି। ଏହି ପରାଜୟ ସହିତ ଦଳର ଏହି ସିଜନରେ ପ୍ଲେ ଅଫ୍ରେ ପହଞ୍ଚିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। ଆରସିବିରୁ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଦମଦାର ଇନିଂସ ଦେଖିବାକୁ ମିଳିଥିଲା, କିନ୍ତୁ ଶୁଭମନ ଗିଲ୍ଙ୍କ ଇନିଂସ ତାଙ୍କ ଇନିଂସକୁ ଭାରି ପଡ଼ିଥିଲା। ଆରସିବି ବାହାରିବା ପରେ ଲକ୍ଷ୍ନୌ ଟିମ୍ର ଦ୍ରୁତ ବୋଲର ନବୀନ-ଉଲ-ହକ ପୁଣି ଥରେ ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଆରସିବିକୁ ପରିହାସ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ସିଜନରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିଥିଲା। 21 ମେରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିଥିଲେ। ଚତୁର୍ଥ ଦଳ ପାଇଁ ବାଙ୍ଗାଲୋର ଏବଂ ମୁମ୍ବାଇ ମଧ୍ୟରେ ଟକ୍କର ହୋଇଥିଲା। ଶେଷ ଲିଗ୍ ମ୍ୟାଚ୍ରେ ହାଇଦ୍ରାବାଦକୁ ପରାସ୍ତ କରିବା ପରେ ମୁମ୍ବାଇ 16 ପଏଣ୍ଟରେ ପହଞ୍ଚିଥିଲା, କିନ୍ତୁ ଆରସିବି ଶେଷ ମ୍ୟାଚ୍ ଜିତିପାରିନଥିଲା ଏବଂ 14 ପଏଣ୍ଟ ସହିତ ସିଜନ୍ ଶେଷ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପରାଜୟ ପରେ ଲକ୍ଷ୍ନୌ ଟିମ୍ର ଦ୍ରୁତ ବୋଲର ନବୀନ-ଉଲ-ହକ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ଏହି ଷ୍ଟୋରିରେ ନବୀନ ଜଣେ ହସୁଥିବା ବ୍ୟକ୍ତିଙ୍କର ଫଟୋ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରୁ ଏହା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ସେ ବିରାଟ କୋହଲିଙ୍କ ସହ ମଇଦାନରେ ହୋଇଥିବା କଥା କଟାକଟିକୁ ଭୁଲି ନାହାନ୍ତି। ଏହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।